Jay Jagannath friends, welcome to my YouTube channel. ଆଉ ଏକ ନୂଆ ଭିଡ଼ିଓରେ ମୁଁ ନବକିଶୋର କର୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଇତିହାସ ବିଷୟରେ ଜାଣିବାକୁ ପାଇବା। ଏହା କେବେ ଆରମ୍ଭ ହୋଇଥିଲା, ପ୍ରଥମ କଂସ ଭୂମିକାରେ କିଏ ଅଭିନୟ କରିଥିଲେ ଏବଂ ଆଗରୁ ଯାତ୍ରାଟି କିଭଳି ଭାବରେ ହେଉଥିଲା। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ଖୋଲା ରଙ୍ଗମଞ୍ଚ ହେଉଛି ବରଗଡ଼ର ଧନୁଯାତ୍ରା। ଦେଶ ବିଦେଶରେ ବରଗଡ଼ର ଧନୁଯାତ୍ରା ବହୁ ପ୍ରସିଦ୍ଧି ଲାଭ କରିଛି। ପ୍ରତିବର୍ଷ ଡିସେମ୍ବର ମାସ ତୃତୀୟ ସପ୍ତାହ କିମ୍ବା ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଆରମ୍ଭ ହୋଇଥାଏ ଏହି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଏବଂ ଶେଷ ହୋଇଥାଏ ପୌଷ ପୂର୍ଣ୍ଣିମା ଦିନ, ଯାହାକୁ ଏହି ଅଞ୍ଚଳରେ ପୁଷ୍ପୁନି ତିହାର ହିସାବରେ ପାଳନ କରାଯାଇଥାଏ। ଧନୁଯାତ୍ରା ସମୟରେ ଦୀର୍ଘ 11 ଦିନ ଧରି ବରଗଡ଼ ସହରରେ ମହାରାଜା କଂସଙ୍କର ରାଜୁତି ଚାଲିଥାଏ। ଏହି ସମୟରେ ବରଗଡ଼ ସହର ପାଲଟି ଯାଇଥାଏ ଦ୍ୱାପର ଯୁଗର ମଥୁରା ନଗରୀ ଏବଂ ପାଖରେ ଥିବା ଅମାପାଲି ଗାଁ ପାଲଟି ଯାଇଥାଏ ଭଗବାନ ଶ୍ରୀକୃଷ୍ଣଙ୍କର ବାଲଲୀଳା କ୍ଷେତ୍ର ଗୋପପୁର। ବରଗଡ଼ ଏବଂ ଅମାପାଲି ମଧ୍ୟ ଦେଇ ପ୍ରବାହିତ ଜିରା ନଦୀ ଦ୍ୱାପର ଯୁଗର ଯମୁନା ନଦୀ ପାଲଟି ଯାଇଥାଏ। ମୀନା ବଜାର, ଦୋଳି ଏବଂ ଆଲୋକ ସାଜସଜ୍ଜାରେ ଝଲସି ଉଠୁଥାଏ ସାରା ବରଗଡ଼ ସହର। ନିଆରା ଏହି ବିଶ୍ୱପ୍ରସିଦ୍ଧ ମହାମେଳା କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ରହିଥିଲା। ସ୍ୱାଧୀନତା ପ୍ରାପ୍ତିର ଆନନ୍ଦ ଉତ୍ସବ ପାଳନ ପାଇଁ ଏହି ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଗବେଷକମାନଙ୍କ ମତରେ 1915 ମସିହାରେ ପ୍ରଥମେ ଧନୁଯାତ୍ରା ଆରମ୍ଭ ହୋଇଥିଲା। ଆଖପାଖ ଲୋକଙ୍କ ମତରେ ବରଗଡ଼ର ତତ୍କାଳୀନ ଗଡ଼ତିଆ ବା ଜମିଦାର ଅସ୍ଥି ବିସର୍ଜନ ପାଇଁ ଆହ୍ଲାବାଦ ଯାଇଥିଲେ। ସେଠାରୁ ଫେରିବା ସମୟରେ ସେ ଗୋଟିଏ ସ୍ଥାନରେ ରାମଲୀଳା ଦେଖିଥିଲେ। ଧନୁଯାତ୍ରା ଆୟୋଜନର ଧାରଣା ସେଇଠୁ ପାଇଥିଲେ ବୋଲି ଅନୁମାନ କରାଯାଇଥାଏ। ସେଠାରୁ ଫେରିବା ପରେ ବହୁ ବର୍ଗର ଲୋକମାନଙ୍କ ସାଙ୍ଗରେ ମିଶି ଭଟଲିର ପ୍ରସିଦ୍ଧ ହରିହାଟକୁ ଅନୁସରଣ କରି ଯାତ୍ରାର ରୂପରେଖ ପ୍ରସ୍ତୁତ କରିଥିଲେ। ମାତ୍ର କୌଣସି କାରଣ ପାଇଁ ଯାତ୍ରାଟି ବନ୍ଦ ହୋଇଯାଇଥିଲା। ତାପରେ ପୁଣି ଥରେ 1948 ମସିହାରେ ବରଗଡ଼ର ଧନୁଯାତ୍ରା ଆରମ୍ଭ ହୋଇଥିଲା। 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ବରଗଡ଼ବାସୀ ଏହି ବିଜୟ ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଧନୁଯାତ୍ରା ଆରମ୍ଭ କରିଥିଲେ। ଏହି ନିଆରା ଧନୁଯାତ୍ରାର ମୁଖ୍ୟ ଚରିତ୍ର ହେଲେ ମହାରାଜ କଂସ। ବରଗଡ଼ ଧନୁଯାତ୍ରାର ଇତିହାସ ଅନୁସାରେ ବୃନ୍ଦି ରଥ କଂସ ଭୂମିକାରେ ପ୍ରଥମେ ଅଭିନୟ କରିଥିଲେ, ତାପରେ ଭୀମସେନ ତ୍ରିପାଠୀ, ଏହାପରେ ଯୁଧିଷ୍ଠିର ଶତପଥୀ 1957ରୁ 1980 ମସିହା ପର୍ଯ୍ୟନ୍ତ କଂସ ଭୂମିକାରେ ଅଭିନୟ କରିଥିଲେ। 1994ରୁ 1998 ଏବଂ 2001ରୁ 2008 ପର୍ଯ୍ୟନ୍ତ ଗୋପାଳ ସାହୁ, ଯିଏକି ଇଲି ନାମରେ ବେଶ ଜଣାଶୁଣା, ସେ କଂସ ଭୂମିକା ନିର୍ବାହ କରିଥିଲେ। 2009ରୁ 2016 ପର୍ଯ୍ୟନ୍ତ ହୃଷିକେଶ ଭୋଇ କଂସ ଭୂମିକାରେ ଅଭିନୟ କରିଥିଲେ। 1999 ଏବଂ 2017ରୁ 2020 ପର୍ଯ୍ୟନ୍ତ ଭୁବନେଶ୍ୱର ପ୍ରଧାନ କଂସ ଭୂମିକା ତୁଲେଇଥିଲେ। ଧନୁଯାତ୍ରା ସମୟରେ ବରଗଡ଼ ସହର ଏବଂ ଅମାପାଲି ଗାଁର ସମସ୍ତ ଜନସାଧାରଣ ଜଣେ ଜଣେ କଳାକାର ପାଲଟି ଯାଇଥାନ୍ତି। ଏହି ସମୟରେ ଦେଶର ବିଭିନ୍ନ ଅଞ୍ଚଳର ଶତାଧିକ ସାଂସ୍କୃତିକ ସଂଗଠନ ସେମାନଙ୍କର କଳା ପ୍ରଦର୍ଶନ କରିଥାନ୍ତି କଂସଙ୍କ ରଙ୍ଗମଞ୍ଚରେ। ତ ଏହା ଥିଲା ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ସଂକ୍ଷିପ୍ତ ଇତିହାସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଆକର୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।